ମୁଁ ରାଗିଛି। ଆଉ ରାଗିବି ନାହିଁ? ଏତେ କାମ କଲା ପରେ ଆପଣମାନେ ଯଦି କହିବେ କିଛି କରିନି ବୋଲି, ରାଗିବି ନାହିଁ? ଦେଖ ଭାଇ, ମୁଁ ଯଦି କିଛି ନ କରିଥାନ୍ତି, ଆପଣମାନେ ସପ୍ତାହକୁ 4 ଦିନ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି କେମିତି? ମଜାରେ ମଜାରେ ମଞ୍ଜ କଥା ଦେଖୁଛନ୍ତି କେମିତି? ଏତେ କାମ କଲା ପରେ ଯଦି ଆପଣମାନେ କହିବେ କିଛି କରିନି ବୋଲି, ଭାରି ବାଧୁଛି, ଭାରି ବାଧୁଛି। କ'ଣ କହିଲେ? ମୋତେ ଯେତେ ବାଧିଲେ ଢୋ, ଯାହାକୁ ତ ବାଧିବା କଥା ବାଧୁନି। ହେ ପ୍ରଭୁ, ଆଲୋ କାହାକୁ ବାଧିବା କଥା ଆଜ୍ଞା? ଏଇ ଆମ ରାଜନୀତିଆ ଦଳଙ୍କୁ ମ। ଆଉ କହୁନାହାନ୍ତି ଆଜ୍ଞା, ଇଲେକ୍ସନ୍ ଆଇଲେ ଓ ଲମ୍ବା ଚଉଡ଼ା ଦୈର୍ଘ୍ୟ ପ୍ରସ୍ଥ ଆକାରରେ ବାହାରି ପଡ଼ୁଛି ନିର୍ବାଚନୀ ଇସ୍ତହାର। ଏ ତଳକୁ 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 ଧାଡ଼ି ଧାଡ଼ି କରିକି ଲେଖି ଦେଉଛନ୍ତି 15ଟା 20ଟା ପଏଣ୍ଟ। କିନ୍ତୁ ନିର୍ବାଚନ ପରେ ସେଇ 15-20 ଲାଇନ୍ରୁ କେତେଟା ଲାଇନ୍ କାର୍ଯ୍ୟକାରୀ ହେଉଛି, କେତେଟା ଲାଇନ୍ ଗଳି ଯାଉଛି କୁଆଡ଼େ, କେତେଟା ଲାଇନ୍ ଲିଭି ଯାଉଛି, ଆଉ କେତେଟା ଲାଇନ୍ ଆଜି ପର୍ଯ୍ୟନ୍ତ ଆମର ମନେ ନାହିଁ, ତାକୁ ହିଁ ପଚାରିକି ବୁଝିବା ଆମର ପ୍ରିୟ ଭୋଟରମାନଙ୍କ ପାଖରୁ।
ସେ ସୁଦୁ ମିଛ, ସୁଦୁ ମିଛ।
ଇସ୍ତାହାରର କିଛି ଗୁରୁତ୍ୱ ନାହିଁ ନା ବା କିଛି ଦାମ ନାହିଁ, କେବଳ ଭୋଟ ପାଇଁ।
ଆଉ ତା ସହିତ ଦେଖିବା ଜଳ ବିଭାଗରେ ଢକଲମ ସେବା। ଆହୁରି ବି ଅଛି ବନ୍ଧୁଗଣ, ଆଉ କିଏ ବୁଝୁଛି ଏମାନଙ୍କର ଶୋଷ? ଆଉ ଶେଷ ଆଡ଼କୁ ସେଇ କମ୍ପ୍ଲିମେଣ୍ଟାରୀ ସେଗମେଣ୍ଟ। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଟିକେ କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ଆରମ୍ଭ କରିବା ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ଲାଭ କରିଥିବା ଓଟିଭିର ନମ୍ବର 1 ଶୋ ନ୍ୟୁଜ୍ ଫ୍ୟୁଜ୍। ଓହ, କି କଷ୍ଟ କିରେ! ଆହା, ଭାରି ମାନ୍ଦା ମାନ୍ଦା ଲାଗିଲାଣି, ଆଉ କିଛି କରିହେବନି, କିଛି କରିବାକୁ ଇଚ୍ଛା ବି ହେଉନି, ଜୋର ଟାୟାର୍ଡ଼ ଲାଗିଲାଣି। ଚାଲ ପାଣି ଫାଣି ଟିକେ ପିଇ ଦେଇକି କେଉଁଠି ଟିକେ ରେଷ୍ଟ ନେଇଯିବା। କ'ଣ ରେଷ୍ଟ? ହଇରେ ନାରାୟଣ, ତୋତେ ନିଶା ଫିସା ହେଇଯାଇଛି ନା କ'ଣ? କେଉଁ ପାର୍ଟି ଫାଟି ପ୍ରଚାରରେ ବୁଲିବାଲିକି ବୋଧେ ହାଲିଆ ହେଇକି ଆଇଲୁ, ଆସୁ ଆସୁ ହେଡ଼ଲାଇନ୍ ପଢ଼ି ଦେଇକି ଟାୟାର୍ଡ଼ ହେଇଗଲୁଣି, ବିଶ୍ରାମ ନେଇଯିବୁ ବୋଲି କହିଲୁଣି। ଭାଇ, ସେଇଥିପାଇଁ ବା କହୁଛି, ଆଗ ଚାଲନ୍ତୁ କେଉଁଠି ଗୋଟେ ବିଶ୍ରାମ ଗୃହ ଖୋଜିବା, ସେଇଠି ଟିକେ ବିଶ୍ରାମ ନେଇଯିବା। ଆଜ୍ଞା, ଖୋଜିବ କ'ଣ କହୁଛ? ଏଇ ଦେଖୁନାହାନ୍ତି, ହଜିଲା ବଳଦ, ଏ ସରି, ଖୋଜିଲା ଘର ଆଖି ଆଗରେ ଦିଶଇ। ହଇଓ ଭାଇ, ଆଉ ଡେରି ନ କରେଇ ଚାଲ ଭିତରକୁ ପଶଇ। ନାରାୟଣ ବି ଆଉ ସମ୍ଭାଳି ନ ପାରଇ, ଏଇଠି କେଉଁଠି ନହେଲେ ଗଳି ପଡ଼ଇ। ଆଚ୍ଛା ଭାଇ, ଏଇଟା କି ଘର ଦେଖଇ? ଜଳସେଚନ ବିଭାଗ ବିଶ୍ରାମ ଗୃହ। ବଢ଼ିଆ ହେଲା ଆଉ। ହଇରେ ନାରାୟଣ, ଠିକ୍ ଜାଗା ବାଛିଛି ଆଉ। ହଇରେ ନାରାୟଣ, ଆଜି କାହା ମୁହଁ ଚାହିଁଥିଲୁ କିରେ? ଆଁ ଦେଖେ, ତ ଖୋଜିବା ଜିନିଷ ମିଳିଗଲା। ହଉ ଚାଲନ୍ତୁ ଆଜ୍ଞା, ଆଉ ଡେରି ନ କରିକି ଭିତରକୁ ଯିବା। ଆଲୋ, ପଶୁ ପଶୁ ତ ଏଇଠି କ'ଣ ଗୋଟେ ପଥର ଉପରେ ପଟା ଦିଶିଲାଣି। ବାସ୍ ବାସ୍, ଏଇଠି ଆମ ନାରାୟଣ ଶୋଇପଡ଼ିବ। ଆଉ କ'ଣ ନାରାୟଣର ପସନ୍ଦ ହଉନି? ମଲା, ତୁ ବୋଧେ 5 ଷ୍ଟାର ହୋଟେଲରେ ରହିବାକୁ ଆଇଛୁ। ହଉ ଚାଲେ, ଭିତରେ ଯଦି ବେଡ୍ ଫେଡ୍ ଗୋଟା ମିଳିଲା, ସେଇଠି ଟିକେ ରେଷ୍ଟ ନେଇଯିବୁ। ଆଉ ଆଲୋ ଆଲୋ, ବେଡ୍ କ'ଣ କହୁଛ? ହଇରେ ନାରାୟଣ, ଆରେ ନ ଦେଖିଲା ଚିଜ ଦେଖିଲା ରେ।
ରଙ୍ଗବତୀ, ଏ ରଙ୍ଗବତୀ।
କିଲୋ, ଜଳସେଚନ ବିଶ୍ରାମ ଗୃହରେ ଇଏ କି ପ୍ରକାରର ଜଳସେବା ଲାଗୁଛି? ଏଇ ଖରାଦିନେ ଯେମିତି ଲୋକମାନଙ୍କର ତୃଷ୍ଣା ନିବାରଣ ପାଇଁ ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲାଯାଇଛି, ମାନେ ବାହାରେ, ଆଉ ଇଏ ଜଳସେଚନ ଘରେ ବିଦେଶୀ ଜଳଛତ୍ର ଖୋଲିଛି, ମାନେ ଭିତରେ। ହଇରେ ନାରାୟଣ, ଦେଖ ଦେଖ, ଘର ଭଲିକି ଦେଖ, ତୋର ପସନ୍ଦ ହେଲା ନା ନାଇଁ କହ। କ'ଣ ପସନ୍ଦ ହେଇଗଲା? ଆଉ ତାହେଲେ ଏଇଠି ରହିବୁ ତ ମୁଣ୍ଡରେ ନିଆଁ। ଇଲୋ ଦେଖ ମ, ଆହୁରି ପୁଣି ଭେରାଇଟି ବୋତଲ, ଗ୍ଲାସ, ଇଏ ଚାଖଣା ଜରି ଫରି ପ୍ୟାକେଟ୍ ବି ପଡ଼ିଛି ନା କ'ଣ ଲାଗୁଛି। କିଛି ବିଶ୍ରାମ କରାଳି ସଜ ସଜ ଏଉଠୁ ବିଶ୍ରାମ ନେଇକି ଯାଇଛନ୍ତି। ଆଉ ନହେଲେ କହୁନାହାନ୍ତି, ଏମିତିଆ ଫ୍ରେଶ୍ ଜିନିଷ କେଉଁଠି ମିଳିବ? ଆହୁରି ପୁଣି ପାଣି ଜାର, ରୋଷେଇବାସ ପାଇଁ ବି ବନ୍ଦୋବସ୍ତ ଅଛି ନା ଆଉ। ହେଲେ ଯାହା କୁହନ୍ତୁ ବନ୍ଧୁଗଣ, ଇଏ ବନ୍ଦୋବସ୍ତ ଭାଗ୍ୟରେ ଥିଲେ ମିଳେ। କ'ଣ କହିଲେ? ଆଉ ଟିକେ ଭିତରକୁ ଯିବା? ନା ଭାଇ, ଆଉ ଯାଇ ହେବନି, ଏଉଠୁ ଫେରିକି ଯିବାକୁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Kilo, କ'ଣ ପାଇଁ ଏତେ କଷ୍ଟରେ ଆମେ ଏଠିକି ଆଇଲେ, ଏଉଠୁ କାହିଁକି ଫେରିକି ପଳେଇବା? ଆଜ୍ଞା, ଏଠି କ'ଣ ଲେଖା ହେଇଛି ଦେଖୁନାହାନ୍ତି? ବାହାର ବ୍ୟକ୍ତି ଭିତରକୁ ପ୍ରବେଶ ନିଷେଧ।
ଆ କି କଥା କିଲୋ, ଏସବୁ କାମ କ'ଣ ବାହାର ଲୋକଙ୍କ ଆଗରେ ଦେଖେଇ ହବ ନା କରିହବ? କ'ଣ କହୁଛୁ ରେ ନାରାୟଣ? ତଥାପି ତୁ ଭିତରକୁ ପଶିବୁ? ଆ ତୁଟା ଅମାନିଆଟା। ହଉ, ଏତେ ଯଦି ଜିଦ୍ଦି ନଗଉଛୁ ତାହେଲେ ଦେଖ, ଆଉ କିଛି ନାହିଁ ଦେଖ। ଆଲୋ ନାଇଁ ବୋଲି କ'ଣ କହୁଛ? ଏଠି ତ କ'ଣ ଖଣ୍ଡେ ଓଡ଼ିଶା ପୋଲିସର ବ୍ୟାଚ୍ ପଡ଼ିଛି ନା କ'ଣ? ପୁଣି ଏପଟକୁ ଖଣ୍ଡେ ବାଇକ୍ ପଡ଼ିଛି। ଆଲୋ ଏଇଟା ପେଟ୍ରୋଲିଂ ବାଇକ୍ ଭଳିଆ ଦିଶୁଛି ନା କ'ଣ? ହୋଇରେ ନାରଣ, ମୋତେ ତ କାହିଁକି ଟିକେ ଅଲଗା ଅଲଗା ବାସୁଛି। ନା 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 ଭାଇ, ଆଉ ଅପେକ୍ଷା କରିହେବନି, ବରଂ ପାଖ ପୋଲିସ ଷ୍ଟେସନକୁ ଯାଇକି ଚାଲନ୍ତୁ କମ୍ପ୍ଲେନଟା କରିଦେବା। ଏଇ ତ ଗୋଟେ ପୋଲିସ ଷ୍ଟେସନ ଦିଶିଲାଣି ନା କ'ଣ? ହଁ ହଁ ଆଜ୍ଞା, ପୁରୁଣା ପୋଲିସ ଷ୍ଟେସନ ତ ସେଇନାଗି ଲେଖା ଗୁଡ଼ାକ ଟିକେ ନିଭିଗଲାଣି। ଆଉ ଫଳକୁ ଦେଖୁନାହାନ୍ତି, 2016 ମସିହାରୁ ସେତେବେଳର ପୋଲିସ ଡିଜି କେବି ସିଂ ଏଇଟାକୁ ଉଦ୍ଘାଟନ କରିଥିଲେ। ହଉ ଭାଇ, ଚାଲନ୍ତୁ ଭିତରକୁ ଚାଲନ୍ତୁ। ଆମକୁ ବୋର୍ଡ଼ରେ କ'ଣ ମିଳିବ? ପୋଲିସ ବାବୁଙ୍କୁ କମ୍ପ୍ଲେନ୍ କରିଦେଇକି ପଳେଇ ଆଇଲେ ଗଲା। ଏ ବୋଉ, ଆଲୋ ଭିତରେ ଇଏ କି ଅବସ୍ଥା? ଆରେ ଏଇଟା ପୋଲିସ ଷ୍ଟେସନ ନା ପାରା ଷ୍ଟେସନ ବା? ଏ ବୋଉ, ଆଲୋ ଏଇଠି ବୋଧେ ହାଜତ ଥିଲା ନା କ'ଣ? ହେଲେ ଅଳିଆ ଆବର୍ଜନାରେ ଭର୍ତ୍ତି ଏ ଜାଗା। ଆଉ ଦେଖୁନାହାନ୍ତି ଏପଟକୁ କେତେ କାଗଜପତ୍ର ବି ପଡ଼ିଛି, ଆହୁରି କିଛି ଝରକା ଦିହରେ ବି ଓହଳିଛି। ହଁ, ବୋଧେ ୟାଙ୍କର ସିଷ୍ଟମ ଏଇଆ, ଆଉ ଯିଏ କମ୍ପ୍ଲେନ୍ ଦେବାକୁ ଆସିବ ଆଉ କମ୍ପ୍ଲେନ୍ଟା ଏଇଠି ଟାଙ୍ଗି ଦେଇକି ମାନେ ଓଳେଇ ଦେଇକି ପଳେଇବ। ଆଉ ନା ଲୋ, ଇଏ କ'ଣ ଛୁଟି ଫୁଟି କାଗଜ ବୋଧେ। ହଇରେ ନାରାୟଣ, ବାହାରେ ଫଳକ ହେଲେ ଭିତରେ ପୋଲିସ ବାବୁ ମାନେ ଗଲେ କୁଆଡ଼େ କିରେ? ବନ୍ଧୁଗଣ, ଖୋଜନ୍ତୁନି କିଛି, ଇଏ ବି ସେଇ ଗାଈର ଗୋବର, ମାନେ ଇଏ ସେଇ ଜଳସେଚନ ବିଶ୍ରାମ ଗୃହ କ୍ୟାମ୍ପସରେ ଅବସ୍ଥିତ। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ଏଇ ଘରେ ଅସ୍ଥାୟୀ ଭାବେ ପୋଲିସ ଷ୍ଟେସନ ଚାଲିଥିଲା, ଆଉ ସ୍ଥାୟୀ ଘର ହେଲା ପରେ ଏଇଠୁ ସେଠିକି ସିଫ୍ଟ ହେଇଗଲା। ହେଇ ଦେଖୁନାହାନ୍ତି, ଇଏ ଆଡ଼କୁ ତୀର ଚିହ୍ନ ମରା ହେଇଛି, ବେଶ ସେଇ ଆଡ଼କୁ ଏବେ ନୂଆ ପୋଲିସ ଷ୍ଟେସନ ଅଛି। କ'ଣ କହିଲେ ଆଜ୍ଞା, ଇଏ କେଉଁ ରାଇଜର ଦୃଶ୍ୟ? ଆଜ୍ଞା ଇଏ ହେଉଛି ସେଇ ରାଇଜର ଦୃଶ୍ୟ, ଲେଖିକି ରଖନ୍ତୁ କାଳେ ମନେ ପଡ଼ିବ ନାହିଁ, ରୂପାନ୍ତରଣ ରାଇଜ। ଏଇ ରୂପାନ୍ତରଣ ରାଇଜ। ଆଲୋ ହେଇ, ଇଏ ପା ଆମ ଯାଜପୁର ଛତିଆ ନିକଟ ବୈରୀ ଅଞ୍ଚଳର ନା କ'ଣ? ଆଲୋ ଇଏ ଏରିଆରେ ଏମିତିଆ ଟାଣୁଆ ବ୍ୟବସ୍ଥା ହେଇଛି? ହଁ ଆଜ୍ଞା, ଆମେ ଦେଖେଇବା ଲୋକ ଦେଖେଇଦେଲୁ, ବିଶ୍ରାମ ନେବା ଲୋକ ତାଙ୍କର ବିଶ୍ରାମ ନେଉଛନ୍ତି, ବାକି ଯାହା ରୂପାନ୍ତରଣ କରିବା ଲୋକ ସେ ତାଙ୍କର ପହଞ୍ଚିକି ପରେ କରିବେ। ଆମେ କିନ୍ତୁ ବର୍ତ୍ତମାନ ପାଇଁ ଏ ଜାଗା ଛାଡ଼ିକି ପଳାଉଛୁ। ହଇରେ ନାରଣ, ଏ ନାରଣ, ଆରେ ପରିବର୍ତ୍ତନ କି ବିକାଶ ହବାର ତତେ କିଛି ଦୁଶୁଛି? ମତେ ତ କାହିଁ କିଛି ଦୁଶୁନି। ମଲା ଚଷମା ପିନ୍ଧିବେ ନା, ଆଉ ଚଷମା ନ ପିନ୍ଧିଲେ ଦିଶିବ କେମିତି? ଆଉ ତମକୁ ଯଦି ନ ଦେଖାଗଲା ସେଥିପାଇଁ ଆମେ ଦାୟୀ କି? କିନ୍ତୁ ଆମେ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଆଖି ଟେଷ୍ଟ କରିକି ଚଷମା ପିନ୍ଧନ୍ତୁ, ଦେଖିବେ ସବୁ ଦିଶିବ। ଏଇଟା ନାରଣର ଗ୍ୟାରେଣ୍ଟି। କ'ଣ? ହେ ପ୍ରଭୁ, ଆଲୋ ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଆଉ କଂଗ୍ରେସ ଗ୍ୟାରେଣ୍ଟି କୁଆଡ଼େ ଗଲା? ନାରାୟଣ ଗ୍ୟାରେଣ୍ଟି କ'ଣ ପଳେଇ ଆଇଲା? ଆଜ୍ଞା ସେଇଗୁଡ଼ା ସବୁ ସେଇଠି ଅଛି ଯେଉଁଠି ଥିଲା, ମାନେ ନିର୍ବାଚନୀ ଇସ୍ତାହାରରେ। ଆଉ ସେଟା ତ ଘୋଷଣା ସରିଛି, ହେଲେ ନିର୍ବାଚନୀ ଇସ୍ତାହାର କେତେ ପାଳନ ହେଉଛି ସେଇଟା କୁହ। କ'ଣ ଆମେ କହିବୁ? ଭଲ ଆଉ ନିର୍ବାଚନୀ ଇସ୍ତାହାର ସିଏ କାଢ଼ିବେ, ସିଏ ପଢ଼ିବେ, ଆପଣମାନେ ଆମକୁ ପଚାରିବେ କେତେ ପାଳନ ହେଉଛି କୁହ। ଆଲୋ ଯେଉଁମାନଙ୍କ ପାଇଁ ଇସ୍ତାହାର ସେଇମାନଙ୍କୁ ପଚାରିଲେ ସେମାନେ କହିବେ ନା ଆଉ। ହଁ, ଆମର ପ୍ରିୟ ଭୋଟର ଭାଇମାନେ ଠିକ୍ କହିପାରିବେ। ଆଉ ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ୟୁଜ୍ ବିତର୍କ। ଆରମ୍ଭରୁ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କରିଠୁ ଶୁଭ ପକେଇଦେବା। ଆଚ୍ଛା ବଡ଼ ଭାଇ, ଇଏ ଯେଉଁ ବିଭିନ୍ନ ରାଜନୈତିକ ଦଳ ସବୁ ନିର୍ବାଚନୀ ଇସ୍ତାହାରରେ ପୁଳାଏ ପୁଳାଏ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଏଇଟା ଦେବୁ ସେଇଟା ଫ୍ରି, ସେଇଟା ଦେବୁ ଏଇଟା ଫ୍ରି, ସେସବୁ କେତେ ପାଳନ ହେଉଛି?
ପ୍ରତିଶ୍ରୁତି ପାଳନ କେହି କରିପାରୁନାହାନ୍ତି।
କ'ଣ କେହି ପାଳନ କରୁନାହାନ୍ତି? ତାହେଲେ ଏସବୁ କ'ଣ?
ହଁ, ଲୋକଙ୍କୁ ଲୋଭ ଦେଖାଉଛନ୍ତି।
କ'ଣ ଆଲୋ ଖାଲି ଲୋଭ?
ଲୋଭ ଦେଖାଉଛନ୍ତି।
କ'ଣ କରିବ କହିଲେ, ଏଇ ବେଳକୁ ଡ୍ରାଇଭର ଭାଇ ବସ୍ ହର୍ନଟାକୁ ବଜେଇ ଦେଲେ।
ଲୋଭ ଦେଖାଉଛନ୍ତି ଲୋକ।
ହଉ, ଏଇ କଥା ଆଉ ଜଣେ ମାଉସୀ ଭେଟ ହେଲେଣି, ତାଙ୍କୁ ହିଁ ପଚାରିଦେବା।
ଆମେ ତ ଭୋଟ ଦଉଛୁ, ଯେମିତି ଦଉଛୁ ଦଉଥିବୁ ଆଉ।
ମାଉସୀ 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 ମାଉସୀ, ଭୋଟ ଦଉଥା ବଢ଼ିଆ କଥା, ହେଲେ ଆମେ ପଚାରୁଛୁ ଇଏ ଯେଉଁ ରାଜନୈତିକ ଦଳମାନେ ନିର୍ବାଚନ ବେଳେ ନିର୍ବାଚନୀ ଇସ୍ତାହାର ସବୁ ବାହାର କରନ୍ତି, ଆଉ ସେଗୁଡ଼ା ସବୁ ପାଳନ କରନ୍ତି ନା ଖାଲି ଲୋଭ ଦେଖାନ୍ତି ବା?
ଲୋଭ ଫୋଭ କ'ଣ ଅଛି, ଆମର କିଛି ନାହିଁ।
ଇଲୋ ନା, ଆମେ କ'ଣ ପଚାରୁଛୁ ମାଉସୀ ନିଜ ଦେହକୁ ସବୁ ନେଇଯାଉଛନ୍ତି।
ନିଜର ଆମେ କ'ଣ କରିବୁ? ସମସ୍ତଙ୍କର ଦେଖିବୁ ନା ନିଜର କ'ଣ କରିବୁ?
ହଉ ମାଉସୀ, ତମେ ସମସ୍ତଙ୍କର ଦେଖ, ଆମେ ଆଉ ଜଣେ ମଉସା କ'ଣ କହୁଛନ୍ତି ତାକୁ ହିଁ ଦେଖୁଛୁ।
କୁହନ୍ତୁ।
ଅନା ଲୋ, କହିବାକୁ ମଉସା ମୁଣ୍ଡରୁ ଗାମୁଛା ଖସେଇ ଦେଲେଣି।
ଆଜ୍ଞା।
ଆଚ୍ଛା ମଉସା, କହିଲେ ଦେଖି, ସବୁ ଦଳ ଯେଉଁ ନିର୍ବାଚନୀ ଇସ୍ତାହାର ଘୋଷଣା କଲେ, ଏସବୁର କିଛି ମୂଲ୍ୟ ରହୁଛି ନା?
ଭୋଟ ପାଇଁ ଲୋଭ ଦେଖାଉଛନ୍ତି ଆଉ କ'ଣ, ଭୋଟ ପାଇଁ ଲୋଭ ଦେଖାଉଛନ୍ତି ଆଉ
କ'ଣ? ତାହେଲେ ସାଧାରଣ ଲୋକଙ୍କ ପାଇଁ କିଛି ଲାଭ ନାହିଁ?
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସାଧାରଣ ଲୋକ ଉପରେ ଏମାନେ କହୁଛନ୍ତି ଆମେ ଯାଉଛୁ ଲୋକଙ୍କୁ ସେବା କରିବା ପାଇଁ, ସେବା ମନୋଭାବ କି ସେବା ମନୋବୃତ୍ତି କାହାରି ନାହିଁ, କାହାରି ନାହିଁ। ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଏମାନେ ରାଜନୀତି କରୁଛନ୍ତି ଆଉ।
ହଁ ନା ମ। ଆଚ୍ଛା ମଉସା, ତାହେଲେ ଏତେ ଲମ୍ବା ଚଉଡ଼ା ତାଲିକା ଦେଖେଇକି ଯେଉଁ ଇସ୍ତାହାର ଦିଆହେଉଛି ସେସବୁ କ'ଣ?
ସେଗୁଡ଼ାକ ଗାଲୁଆ ପ୍ରହସନ, ମିଛ କଥା। ସେଗୁଡ଼ାକ ଗାଲୁଆ ପ୍ରହସନ, ମିଛ କଥା। ଇସ୍ତାହାରରେ କିଛି ଗୁରୁତ୍ୱ ନାହିଁ ନା ବା କିଛି ଦାମ ନାହିଁ।
ମଲା ଯା, ମଉସା ମୁଣ୍ଡରୁ ଗାମୁଛା ଖସେଇକି କହିଲେନି ଯେ ଏ ପୁରା ଇସ୍ତାହାରଟାକୁ ଗାମୁଛାରେ ଗଣ୍ଠି ପକେଇଦେଲେ। ହଉ, ଏବେ ଆଉ ଜଣେ ମାଉସୀ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା। ମାଉସୀ ଲୋ, ଆପଣ ତ ଭୋଟ ଦଉଥିବେ?
ହଁ, ଭୋଟ ଦିଏ।
ଆଚ୍ଛା, ତାହେଲେ କହିଲେ ଦେଖି, ଇଏ ଯେଉଁ ନିର୍ବାଚନୀ ଇସ୍ତାହାରରେ ପୁଳା ପୁଳା ପ୍ରତିଶ୍ରୁତି ଦିଆହେଉଛି, ଏଇଟା ହବ, ସେଇଟା ହବ, ଏମିତି ହବ, ସେମିତି ହବ, ସେସବୁ କେତେ ପାଳନ ହେଉଛି?
ସେଇଆ ହଉଛି କଥା, ସେଇଆ ବାଲ ବାପ କଣ ଘର ଖଣ୍ଡିଆ ନାହିଁ ଆମର, କଣ କିଛି ନାହିଁ, ଖାଲି କହୁଛନ୍ତି ନା ଏମିତି କରୁଛନ୍ତି।
ମାଉସୀ, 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 ଆଜ୍ଞା ଆହୁରି ଶୁଣନ୍ତୁ ବା।
ଭତ୍ତା ମୋର ନାହିଁ, 60 ବର୍ଷ ହେଲାଣି।
ମାଉସୀ।
ଭତ୍ତା ମୋର ନାହିଁ, 60 ବର୍ଷ ହେଲାଣି।
କିଲୋ, ଭତ୍ତା ପରା ସବୁ ଦଳରେ ଇସ୍ତାହାରରେ ଘୋଷଣା କରାହେଇଛି, ତମେ କହୁଛ ନାହିଁ ବୋଲି। ମାଉସୀ, ମାଉସୀ ଲୋ, ସତ କହିଲ, ତମେ ଭତ୍ତା ପାଇନ?
ନା, ମୁଁ ଭତ୍ତା ବା ପାଇନି। ତୋ କତିରେ ପୁଅ ମୋର, ମୁଁ ମିଛ କହିମିନି। ହଁ, ମୁଁ ବା ମିଛ ଜମା କହିମିନି।
ହେ ଭଗବାନ, ଆଲୋ ମାଉସୀ ତ ଆମ ନାରାୟଣକୁ ପୁଅ କରିଦେଲେ, ଆଉ ମିଛ କ'ଣ କହିବା? ଆଚ୍ଛା ମାଉସୀ, ଏ ଯେଉଁ ଦଳ ଗୁଡ଼ାକ ଇଲେକ୍ସନ ଟାଇମ୍ରେ ଯେଉଁ ଇସ୍ତାହାର ବାହାର କରୁଛନ୍ତି, ସେଗୁଡ଼ା ସବୁ ତାହେଲେ କ'ଣ?
ସେ ସୁଦୁ ମିଛ, ସୁଦୁ ମିଛ। ଏମିତି କେତେ ଗଲେଣି ବାପ, ସତ ନା ମିଛ?
ଇଲୋ ହେଇ ଦେଖ ବା, ପୁଣି ଆଉ ଜଣକୁ ମାଉସୀ ଆଙ୍ଗୁଠି ଦେଖେଇକି ପଚାରିଲେଣି। ଆଜ୍ଞା, ସିଏ ବି ସମର୍ଥନ କଲେଣି ମ।
କେତେ ଗଲେଣି ଲୋ ବା, ଦୁଃଖ ଜମା ଶୁଣିବେ ନାହିଁ, ଖାଲି ତେଲ ମାରିବେ ନେଲା ବେଳକୁ।
ଇଲୋ ବାପାଲୋ।
ଇଲ ବାପଲୋ, ଇଲ ବାପଲୋ।
ଆ କି କଥା କିଲୋ, ନଦବ ଯଦି ନାହିଁ, ଆଉ ଏ ଶୁଖିଲା ମିଛ ଗୁଡ଼ା କାହିଁ କହିବ କହୁନାହାନ୍ତି?
ମିଛ କାହିଁ କହୁଛ? ନଦବ ଯଦି ନାହିଁ, ମିଛ କାହିଁ କହୁଛ?
ବନ୍ଧୁଗଣ, ଏଇଠି ଆମ ନାରାୟଣ ତା ବୋଉକୁ ପଦେ କହିବାକୁ ଚାହୁଁଛି। ବୋଉଲ, ଭଲିକି ଶୁଣୁ, ଏଇ ଯେଉଁ ସ୍କୁଟି ପାଇବୁ, ଲଖପତି ହବୁ, ବିଦେଶ ଯିବୁ ସ୍ୱପ୍ନ ଦେଖୁଥିଲୁ, ଯାହା ଯେତିକି ପାଇଛୁ ପାଇଛୁ, ଆଗକୁ କ'ଣ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। କ'ଣ କହିଲେ? କାହିଁକି? ହେ ପ୍ରଭୁ, ମନେ ନାହିଁ କି? ଆଲୋ, ୟା ପୂର୍ବ ବର୍ଷର ସବୁ, ମାନେ ପୂର୍ବ ଟର୍ମରେ ଯାହା ଯାହା ସବୁ ହେଇଛି, ଆଉ ତା କ'ଣ ପୁରା ହେଇଛି କି? ଖାଲି ବାହାରିଛି, ତାପରେ ବନ୍ଦ ହେଇକି ସେଇଠି ରହିଛି। ଓକେ। ବନ୍ଧୁ, ଏବେ କିଛି କହିବା ପୂର୍ବରୁ ପ୍ରଥମେ କିଛି ଦୃଶ୍ୟ ଦେଖିଦିଅନ୍ତୁ, ତାପରେ କହିବା। ହଁ ଆଜ୍ଞା, ଇଏ ହେଉଛି ଏଇମାନଙ୍କର ଦୁନିଆ। କେଉଁଠି ଷଣ୍ଢ ଡ୍ରେନ୍ରେ ପାଣି ପିଉଛି ତ କେଉଁଠି ରାସ୍ତାରେ ଭାସୁଥିବା ପାଣି ପିଉଛନ୍ତି କୁକୁର। ଖାଲି ସେତିକି ନୁହେଁ ଆଜ୍ଞା, ଏସି କମ୍ପ୍ରେସରରୁ ବାହାରୁଥିବା ବୁନ୍ଦେ ବୁନ୍ଦେ ପାଣି ଏମାନଙ୍କ ପାଇଁ ସାହାରା। ବନ୍ଧୁ, ଏସବୁ ଏଇ ଗତ କିଛି ଦିନ ତଳେ ଡହ ଡହ ଖରାରେ ସିଝୁଥିବା ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ କଏଦ ହେଇଥିବା କିଛି ଦୃଶ୍ୟ, ଯାହାକୁ କିଛି ସଚେତନ ନାଗରିକ ଆମ ପାଖକୁ ପଠାଇଛନ୍ତି, ଆଉ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ଆଉ ଏସବୁ ଦେଖିକି ମନରେ ପ୍ରଶ୍ନ ବି ଉଠୁଛି ଆଜ୍ଞା, ସତରେ କ'ଣ ଆମ ମାନବ ସମାଜ ଏତେ ସ୍ୱାର୍ଥପର? ଏମାନଙ୍କ ପ୍ରତି ଆମମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ ଆଜ୍ଞା? ଏସବୁ ତ ପୁଣି କେଉଁ ଘର, ଦୋକାନ ବା ଅଫିସ କି ରାସ୍ତା କଡ଼ର ତ ଦୃଶ୍ୟ ନା, ଏସବୁ କ'ଣ କାହାକୁ ଦିଶୁନି ନା କ'ଣ? ଆମେ ହାର ମାନୁଛେ ଆଜ୍ଞା, ଏଇ ଜାଗାରେ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛେ। ହଁ ଆଜ୍ଞା, ଆମର ପ୍ରଶାସନ ତ ଏଠି ମଣିଷ ପାଇଁ ଜଳଛତ୍ର ଖୋଲିକି ସମ୍ଭାଳି ପାରୁନାହାନ୍ତି, ଆଉ ଇଏ ଜୀବଜନ୍ତୁଙ୍କ କଥା କିଏ ପଚାରେ ବା? ହେଲେ ବନ୍ଧୁ, ମାନବିକତା ହଜିଯାଇନି ଆଜ୍ଞା। ପ୍ରତ୍ୟେକ ବର୍ଷ ପରି ଏଥର ବି ରାଜଧାନୀରେ କିଛି ପଶୁପ୍ରେମୀ ଓ ସ୍ୱେଚ୍ଛାସେବୀ ମିଳିତ ଭାବରେ ହାତ ମିଳେଇକି ଜୀବଜନ୍ତୁଙ୍କ ପାଇଁ ଖୋଲିଛନ୍ତି ଜଳଛତ୍ର। ନିଜ ହାତରେ ମାଟି ପାତ୍ର ପ୍ରସ୍ତୁତ କରି ବୁଲି ବୁଲି ସେଥିରେ ପାଣି, କୁଣ୍ଡା, ତୋରାଣୀ ଓ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି। ବନ୍ଧୁ, ଆମ ପ୍ରକୃତିର ସୁରକ୍ଷା ଓ ସୌନ୍ଦର୍ଯ୍ୟ ବଜାୟ ରଖିବାରେ ଗାଈ ଗୋରୁ ଓ ପଶୁପକ୍ଷୀମାନଙ୍କର ବଡ଼ ଭୂମିକା ରହିଛି, ଆଉ ସେଇ ନିରୀହ ଜୀବଜନ୍ତୁମାନଙ୍କର ସୁରକ୍ଷା ବି ଆମର ଦାୟିତ୍ୱ।
ତେଣୁ ରାସ୍ତା କଡ଼ ବା ଘର ଆଗରେ ପଶୁପକ୍ଷୀ ଦେଖିଲେ ହତାଦର କରନ୍ତୁନି, ବରଂ ଆଦର କରନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ଓକେ, ଏବେ କ'ଣ ଦେଖିବା ବନ୍ଧୁଗଣ? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆପଣମାନେ ଆମ ଫ୍ୟୁଜ୍ ଦେଖିକି କ'ଣ କ'ଣ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍।
ଆମ ନବୀନ ସରକାର ଯୋଗୁଁ ଆମେ ଏତିକି ଆଜି ଆଗକୁ ଯାଇପାରିଛନ୍ତି। ଆମର ଗୋଟେ ଅଲଗା ଅବତାର ଠାକୁର।
ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଗତ କିଛି ଦିନ ତଳେ ସୁକିନ୍ଦାର ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏହି କାର୍ଯ୍ୟକ୍ରମରେ ଜଣେ SSG ମହିଳା ସ୍ଥାନୀୟ ବିଧାୟକ ଡ୍ୟାନି ଭାଇଙ୍କ ଡକରାରେ ମଞ୍ଚ ଉପରକୁ ଆସିକି ଭାଷଣ ଦେଉଥିଲେ। ଏଥିରେ ନବୀନଙ୍କୁ ଭଗବାନଙ୍କ ଅବତାର ଆଉ ଶେଷରେ ବିଜେପି ଜିନ୍ଦାବାଦ ନାରା ଦେଇଥିଲେ। ଆଉ ଏ ଦୃଶ୍ୟ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ମ୍ୟାଡ଼ାମ୍ ଜାଣିସାରିଲେଣି ବିଜେପି ଆଗକୁ ଆସିବ, ତେଣୁ ଏମାନଙ୍କ ବିଜେପିକୁ ଜିନ୍ଦାବାଦ ପାଟିରୁ ବାହାରି ଯାଉଛି। ମଲା କିଲୋ, ଏତେ ଆଗୁଆ ଭବିଷ୍ୟବାଣୀ କିଏ କଲା ବା? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଆଲୋ ଆଲୋ, ସତରେ କ'ଣ ନବୀନ ବାବୁ ଅଲଗା ଠାକୁର? ଆମେ ତ 25 ବର୍ଷ ହେଲାଣି କାହିଁ ଜାଣିପାରୁନୁ। ମଲା, ଜାଣିଥିଲେ ମନ୍ଦିର ଗଢ଼ା ହେଇନଥାନ୍ତା। କ'ଣ କହିଲେ ଆଜ୍ଞା? କେଉଁ ଠାକୁରଙ୍କ ମନ୍ଦିର? ହେ ପ୍ରଭୁ, କ'ଣ କହିବ କୁହ? ଆଲୋ ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? ଆଜ୍ଞା, ଆଉ ଜଣେ ସେଇଭଳିଆ ବନ୍ଧୁ ଲେଖିଛନ୍ତି, ନବୀନ ବାବୁ ସେମାନଙ୍କ ପାଇଁ କୃଷ୍ଣଙ୍କ 10 ଅବତାର। ଆଲୋ, ତମକୁ ଆଉ କେଉଁ ଠାକୁର ମିଳିଲେନି? ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ଓଡ଼ିଶାର କିଛି ଲୋକମାନଙ୍କର ବିକୃତ ମାନସିକତାକୁ ମୁଁ ଧିକ୍କାର କରୁଛି। ଭଉଣୀ, ତମେ ନବୀନଙ୍କୁ ଭଗବାନ କହିବାର ସାହସ କେଉଁଠୁ ପାଉଛ? କ'ଣ କିଛିଟା ଅର୍ଥର ଆଶାରେ ନା ଆଉ କିଛି ପାଇବା ଆଶାରେ? ନବୀନଙ୍କୁ ଭଲ ପାଅ କି ବିଜେଡ଼ିକୁ ଭଲ ପାଅ, ହେଲେ ମଣିଷ ଗୁଡ଼ାଙ୍କୁ ଠାକୁରଙ୍କ ସହ ତୁଳନା କର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନେ ତ ସବୁ କହିଲେ, ଆମେ ଖାଲି ପଢ଼ିଲୁ। ଆମେ ଏତିକି କହିବୁ, ହେ ପ୍ରଭୁ ସାରିଦିଅ, ସାରିଦିଅ। କ'ଣ ଆଜିର କାର୍ଯ୍ୟକ୍ରମକୁ ଆଜ୍ଞା ସମୟ ହେଇଗଲାଣି ବା। ବନ୍ଧୁ, ପୁଣି ଥରେ ସେଇ କଥା କହିବୁ, ନିୟମିତ ଭାବରେ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.